ନେତା ହୀନ ଦୀଶା ହୀନ ହୋଇଗଲେ କି ଦେଶର ବିରୋଧୀ? କିଛି ନେତା ଏକଜୁଟ କରୁଥିବା ବେଳେ ଆଉ କେତେକଙ୍କ ଅଲଗା ଗୋଠ। ଆଞ୍ଚଳିକ ଦଳଙ୍କ କଂଗ୍ରେସ ପ୍ରତି ନାହିଁ ଭରସା। ବିଜେପି ପାଇଁ ମୋଦି ହିଁ ଆଶା। ବିଜେଡି କୁଆଡ଼େ ଯିବ? ସତରେ କ'ଣ ତୃତୀୟ ମେଣ୍ଟ ହେବ? 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ନିର୍ବାଚନରେ ଯେଭଳି ଭାବରେ 350ରୁ ଅଧିକ ଆସନ ଆସିବ, ସେ ନେଇ ନକ୍ସା ପ୍ରସ୍ତୁତ କରିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ଯୋଜନାର ସୁଫଳ ଲୋକଙ୍କ ନିକଟକୁ ପହଞ୍ଚାଇ ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଯିବା ନେଇ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ କିନ୍ତୁ ବିରୋଧୀ ଦଳଗୁଡ଼ିକରେ ଫାଟ ଜଳ ଜଳ ହୋଇ ଦିଶୁଛି। ବୁଧବାର ହାଇଦ୍ରାବାଦରେ ଭାରତ ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଏକ ରାଲି କରିଥିଲେ। ଏଥିରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ସିପିଆଇ ଓ ସିପିଏମ୍ ନେତା ସାମିଲ ହୋଇଥିଲେ। ହେଲେ ଅନ୍ୟ ବିଜେପି ବିରୋଧୀ ଦଳଗୁଡ଼ିକ ଏଥିରୁ ଦୂରେଇ ରହିଗଲେ। ଜେଡିୟୁ ମୁଖ୍ୟ ନୀତିଶ କୁମାର, ଏନ୍ସିପିର ଶରଦ ପାୱାର, ଶିବସେନାର ଉଦ୍ଧବ ଠାକରେ କିମ୍ବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ ଏଥିରେ ଦେଖିବାକୁ ମିଳିନଥିଲା। ଜାତୀୟ ସ୍ତରରେ ଏବେ ମୁଖ୍ୟତଃ ଦୁଇଟି ମେଣ୍ଟ ଅଛି। ଗୋଟିଏ କଂଗ୍ରେସ ନେତୃତ୍ୱରେ ୟୁପିଏ ଥିବାବେଳେ ଅନ୍ୟଟି ହେଲା ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଏବେ କେସିଆରଙ୍କ ନେତୃତ୍ୱରେ ହାଇଦ୍ରାବାଦଠାରେ ରାଲି କରାଯିବା ପରେ ଜାତୀୟ ରାଜନୀତିରେ ଏକ ତୃତୀୟ ସାମୁଖ୍ୟର ଅଭ୍ୟୁଦୟ ହୋଇଥିବା ଆଲୋଚନା ହେଉଛି। ତେଲେଙ୍ଗାନାର ରାଜନୈତିକ ବାଧ୍ୟବାଧକତା ଦୃଷ୍ଟିରୁ କେସିଆର ଉଭୟ ବିଜେପି ଏବଂ କଂଗ୍ରେସ ବିରୋଧୀ ଭୂମିକାରେ ରହିଛନ୍ତି। ତାଙ୍କ ସହିତ ସାମିଲ ହେବା ପରେ କେଜରିୱାଲଙ୍କୁ ମଧ୍ୟ ସେହି ସମାନ ବିଚାରଧାରାର ବୋଲି କୁହାଯାଉଛି। ଏହି ଦଳଗୁଡ଼ିକୁ କଂଗ୍ରେସ ମଧ୍ୟ ସାଥିରେ ନେଉନାହିଁ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କାଶ୍ମୀରରେ ସମାପନ ହେବାକୁ ଥିବା ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ପାଇଁ ଏମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। କିନ୍ତୁ ରାଜନୀତି ବି ହେଉଛି ଏକ ବିଚିତ୍ର ଗଣିତ। କେସିଆର ଦିଲ୍ଲୀ ରାଜନୀତିରେ ଅରବିନ୍ଦ କେଜରିୱାଲଙ୍କୁ କେତେ ଫାଇଦା ଦେଇପାରିବେ ବା ଲାଲୁ ଯାଦବ କେରଳୀ ଭୋଟରଙ୍କୁ କେମିତି ପ୍ରଭାବିତ କରିପାରିବେ, ତାହା ବୁଝା ପଡୁନାହିଁ। ତଥାପି ବି ଆଞ୍ଚଳିକ ଦଳଗୁଡ଼ିକ ପରସ୍ପର ସହିତ ମେଣ୍ଟ କରୁଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ କହୁଛନ୍ତି, ଆଞ୍ଚଳିକ ଦଳଗୁଡ଼ିକ ଲାଗି ଜାତୀୟ ସ୍ୱାର୍ଥ ପ୍ରଥମ ପ୍ରାଥମିକତା ନୁହେଁ। ତେଣୁ ବିଜେପିକୁ ରାଷ୍ଟ୍ରୀୟ ସ୍ତରରେ କେବଳ କଂଗ୍ରେସ ହିଁ ଟକ୍କର ଦେଇପାରିବ ବୋଲି ସେ ମତ ରଖିଛନ୍ତି। ଏସବୁ କଥାକୁ ଦେଖିଲେ ନିଜକୁ ବିଜେପି ବିରୋଧୀ ବୋଲି ଦାବି କରୁଥିବା ଦଳଗୁଡ଼ିକ କେତେ ଭାଗରେ ବିଭକ୍ତ, ତାହା ସହଜରେ ବାରି ହୋଇପଡୁଛି। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ କେତେବେଳେ କ'ଣ କରୁଛନ୍ତି, ତାହାର ଟେର ଜଣାପଡୁନାହିଁ। ଏମାନେ ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ କଥା କହୁଛନ୍ତି, ମାତ୍ର ଦରକାର ପଡ଼ିଲେ ବିଜେପିକୁ ସପୋର୍ଟ ମଧ୍ୟ କରୁଛନ୍ତି। ସାରା ଦେଶର ତମାମ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଅନେକ ଫାଟ ରହିଛି। ଏସବୁ ମଧ୍ୟରେ ଦିଲ୍ଲୀରେ ବିଜେପି ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କରି 2024 ବିଜୟ ପାଇଁ ବାଟ ବାହାର କରିଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।